ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଘନଘଟା ମଧ୍ୟରେ ବାଣିଜ୍ୟିକ ସିଲିଣ୍ଡରର ଦର ବୃଦ୍ଧି କରାଯାଇଛି। ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। କିନ୍ତୁ ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 194 ଟଙ୍କା, ମୁମ୍ବାଇରେ 196, ଚେନ୍ନାଇରେ 203 ଏବଂ କୋଲକାତାରେ 218 ଟଙ୍କା ବୃଦ୍ଧି ପାଇବ। ପୂର୍ବରୁ ମାର୍ଚ୍ଚ 7 ତାରିଖରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 115 ଟଙ୍କା ବୃଦ୍ଧି କରାଯାଇଥିଲା। ଆଜିଠାରୁ ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1884 ଟଙ୍କା 50 ପଇସା ପରିବର୍ତ୍ତେ 2078 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ସେହିପରି କୋଲକାତାରେ 1990 ଟଙ୍କା ପରିବର୍ତ୍ତେ 2208 ଟଙ୍କାରେ ଉପଲବ୍ଧ ହେବ। ମୁମ୍ବାଇରେ 1835 ପରିବର୍ତ୍ତେ 2031 ଟଙ୍କା ଏବଂ ଚେନ୍ନାଇରେ 2043 ଟଙ୍କା 50 ପଇସା ପରିବର୍ତ୍ତେ 2246 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଏହା ବ୍ୟତୀତ ଲକ୍ଷ୍ନୌରେ 2201 ଟଙ୍କା, ପାଟନାରେ 2365 ଟଙ୍କା, ଜୟପୁରରେ 2031 ଟଙ୍କା ଏବଂ ବେଙ୍ଗାଲୁରୁରେ 2161 ଟଙ୍କା ଏବଂ ହାଇଦ୍ରାବାଦରେ 2321 ଟଙ୍କାରେ ଉପଲବ୍ଧ ହେବ। ସେହିପରି ଭୁବନେଶ୍ୱରରେ 19 କେଜି ଏଲ୍ପିଜି ଦର 2173 ଟଙ୍କାରେ ଉପଲବ୍ଧ ରହିବ। ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଏବଂ ଜୀବିକା ଉଭୟ ଉପରେ ଗଭୀର ପ୍ରଭାବ ପକାଇବ। Hotel, restaurant, fast food stall ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଉଦ୍ଦେଶ୍ୟରେ ସିଲିଣ୍ଡର ଅଧିକ ମହଙ୍ଗା ହେବ, ଯାହା ଲୋକଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ବିଶେଷ କରି ଛୋଟ ବ୍ୟବସାୟୀ କ୍ଷତି ସହିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।